ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଣିଛନ୍ତି ସାଙ୍ଗମାନେ, ମୁଁ ଆଜି ମେଡ଼ିକାଲ ଆସିଛି, ଭଦ୍ରକ ଗେଲପୁର ମେଡ଼ିକାଲ। ଆପଣମାନେ ଯଦି ଗେଲପୁରରେ ହେଇଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ଯିବା, ମୋ ପୁଅକୁ ନେଇକି ଆସିଛି ମେଡ଼ିକାଲ। ଚାଲ। ଆଜି ଜାଣିଛନ୍ତି, ମେଡ଼ିକାଲ ଆସିଛି। ମେଡ଼ିକାଲ ଆସିକି ପୁଅକୁ ଦେଖେଇ ସାରିଲା ପରେ, ମୋ ପୁଅକୁ ଦେଖେଇ ସାରିଲା ପରେ, ସବୁ କାମ ସାରି ସାରିଲା ପରେ, ମୋ ବଡ଼ ମା ଆଉ ହେଉଛି ଆମ ଝିଅ ଆସିଥିଲେ। ତାଙ୍କୁ ବି ନମ୍ବର କରିକି ଛାଡ଼ି ଦେଇ ଯାଇଥିଲି। ସେମାନଙ୍କର କାମ ସରିନି। ଏବେ ମୁଁ ଯାଉଛି ସେମାନଙ୍କୁ ଆଣିବା ପାଇଁ। ମୁଁ ସେପଟର ମୁଁ ମୋ ପୁଅକୁ ଦେଖେଇଥିଲି, ଏପଟେ ହେଲା ବଡ଼ ଲୋକଙ୍କୁ ଦେଖୁଥିଲି। ମୁଁ ଯାଉଛି ତାଙ୍କ ପାଖକୁ ଯିବି। ଚାଲନ୍ତୁ ଯିବା। ଦେଖନ୍ତୁ, ମେଡ଼ିକାଲ ଏବେ କେତେ କ୍ଲିନ୍। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏତେ ନିଟ୍ ଆଣ୍ଡ କ୍ଲିନ୍। ସାଙ୍ଗମାନେ, ମୁଁ କେଉଁଠି ଛାଡ଼ିଥିନି, ସେ କେଉଁଠି ଥିବେ ମୁଁ ଜାଣିନି। ଅଟୋ କହିଥିଲା ଘଣ୍ଟେ ପାଇଁ 400 ଟଙ୍କା ନେବ। ଘଣ୍ଟେରୁ ଆସିକି କେତେ ଘଣ୍ଟା ହେଲାଣି, କେତେ ଘଣ୍ଟା ହେଲାଣି ମୁଁ ଜାଣିନି। ସେ କୁଆଡ଼େ ଗଲେ? 12ଟା ହେଲାଣି, 2 ଘଣ୍ଟା ହେଇସାରିଲାଣି। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ଆସିକି ଖୋଜୁଛି ମେଡ଼ିକାଲ ଭିତରେ ସେମାନେ କେଉଁଠି ଅଛନ୍ତି।
ଭିଡ଼ ଅଛି, ଭିଡ଼ ଅଛି। ମୁଁ ଆସିକି ବ୍ଲଡ଼ ନେଇକି।
ସେ ତ ଏଠି ନାହାନ୍ତି। ଔଷଧ କେନ୍ଦ୍ର। ସେ ଏଠି କାହାନ୍ତି, ଦେଖାଉନାହାନ୍ତି। ମୁଁ ପୁରା ମେଡ଼ିକାଲ ଦେଖନ୍ତୁ, ପୁରା ଛିନଭିନ କରିକି ଦେଖୁଛି ସେମାନେ କେଉଁଠି ଅଛନ୍ତି, କେତେଲାରେ ଅଛନ୍ତି, କେଉଁଠି ମୁଁ ଆସିଲିଣି। ବଡ଼ ବୋଉ, ଏଇ ଏଇ, ହଁ, ମୁଁ ଆଣିଛି ତମକୁ। ନା, ମୁଁ କାଗଜ ଆଣିଛି, ଆମ ଅଟୋର ଅଛି କାଗଜ।
ଯାଚୁ, ଆଣିକି ମତେ ଦେଇକି ଯା।
ତ ମୁଁ କେମିତି ଦେବି?
ଆରେ, ମୁଁ ଏଇଠି ଆସିକି ଦଉନୁ, ତଳେ ରହିଯିବି।
ତମେ ତଳକୁ ଯଦି ଆସିବ, ଆମ ଅଟୋ ସେପଟର
ଟିକେ
ରହିପାରିବିନି।
ନା ନା, ସାଙ୍ଗ ହେଇକି।
ତମ ନମ୍ବର ମୋ କତିରେ ଅଛି ନା?
ମାମି ମୋବାଇଲ ଟିକେ ପଠେଇ ଦଉନୁ, ମୁଁ କାଢି ନେବି।
ମୁଁ ମାମାଙ୍କୁ ଫୋନ କରିଥିଲି ଆଜି ଆସିବା ପାଇଁ। ମାମାଙ୍କୁ ଫୋନ କରିଥିଲି ଆଜି ଆସିବା ପାଇଁ, ସେ ଆସିଲେନି କାଲି।
ଆସୁନ, ତା ମୋବାଇଲ ଟିକେ ପଠେଇଦେ।
ହଉ।
ପଠେଇଦେ, ଏସଏମଏସ୍ କାଗଜ ଦି ପାଖ ମୁଁ କାଗଜ କାଢି କାଢି।
ହଉ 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 ହଉ, ଚାଲ। ତମର କ'ଣ ହେଲା?
ଏବେ ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଜାଣି ଆଣିବି, ଯାଉନି ଏତେ ବାଟ ଚଢ଼ିକି।
ଦିଅ।
କାଗଜ ନେ, ରିପୋର୍ଟଟା ଏଇ କାଗଜ ନେ।
ଗାୟତ୍ରୀ ମଲ୍ଲିକ।
ଛୁଆ ଝିଅ କତିରେ ଅଛି, ଦେଇଦେ।
ସିଏ ଅଟୋରେ ଅଛନ୍ତି। ଆମର ସରିଯାଇଛି।
ହଁ, ଖାଲି ରିପୋର୍ଟଟା ନେଇକି।
ରିପୋର୍ଟ ଦେଲେ ସେ ମେଡ଼ିସିନ ଦେବେ ବୋଧେ। ତମର ହେଇଯାଇଛି ନା? ଫାଇନାଲି ମୋ ପୁଅର ମୋର କାମ ସରିଯାଇଛି। ଆଉ ଏଟା ହେଲା ଆମ ଝିଅର। କେତେଲା ଯିବା ପାଇଁ କହିଛନ୍ତି? 110। 116, 110 କୋଉ ପଟରୁ? ହେ ଭଗବାନ, ଏ ମେଡ଼ିକାଲ କେତେ ଜୋତା। 110 ଏପଟରୁ କୋଉଠି?
ସେଇପଟେ ଯାଇକି ସିଧା ବାଁ ପଳେଇବେ।
କୋଉ ପଟେ? ଏଇପଟେ ଯାଇ ସିଧା 110।
ଏଇଟା ଯୋଉ ହେନେ ସିଧା ନା ନା, ସିଧା ପଳେଇବ। ଏ ଯୋଉ ବାଁ ଦିଗ ରାସ୍ତା ଭିତରେ ପଳେଇବ ସେଇଟା।
ଏ ଯୋଉ ବ୍ଲଡ ଟେଷ୍ଟ ରିପୋର୍ଟ ଦଉଛନ୍ତି ନା?
କାଇଁ?
ଯୋଉ ବ୍ଲଡ ଟେଷ୍ଟ କରିଛନ୍ତି ସେ ରିପୋର୍ଟ।
ଆଉ ତଳେ ତଳେ ତଳେ। ହଁ, ଦିଅ ଭଲ କେତେ ଟଙ୍କା?
ବ୍ଲଡ ଟେଷ୍ଟ ହେଇଛି, ବାସ୍ ରିପୋର୍ଟଟା ଦେବେ।
ରିପୋର୍ଟ ଦେବେ?
ହୁଁ।
କେତେ ଟଙ୍କା ବ୍ଲଡ଼ ଟେଷ୍ଟ?
ମୁଁ ଜାଣିନି, ଏଇଟା ମୋର ନିଏ, ଏଇ ଆମ ଝିଅର, ସେ ହ୍ୟାଣ୍ଡିକ୍ୟାପ୍ଟ ନା।
ତାରିଖ କରି କହିବ କରିବାକୁ ହଉନି। ଆରେ, କେତେ ତାରିଖ, କେତେ ତାରିଖ ଦେଇଥିଲେ କରି ଖୋଲିବେ।
ଏବେ ପାଇଁ ବ୍ଲଡ ଟେଷ୍ଟ କରିଛନ୍ତି।
କୋଉଦିନ?
ଏବେ ଜଷ୍ଟ।
ଏବେ ସାଙ୍ଗେ ସାଙ୍ଗେ ଟିକେଟ ରିପୋର୍ଟ ଦେବି ହେଲା। ହଁ, 2ଟା। ଆଉ ଏବେ ଯୋଉ ଦେଇଛି, ଆଜି ଦେଇଛି ନା?
ହୁଁ।
ଆଉ ଯୋଉ କହୁଛ ବ୍ଲଡ଼ ଟେଷ୍ଟ, ଏବେ କହିଲେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେବେ, ଏବେ କହୁଛନ୍ତି ଏବେ ଦେନେ 2ଟା ପରେ ହେଲା।
2ଟା ପରେ ରିପୋର୍ଟ ଦେବେ।
2ଟା ବେଳକୁ, 2ଟା 10 ମିନିଟ୍ ଆଉ ଆଗରୁ ଦେବ, ମୁଁ ଖୋଲି ଆଣିବି।
ଫାଇନାଲି ମୁଁ ଯାଇଥିଲି। ସେ ତ ବ୍ଲଡ଼ ଟେଷ୍ଟ କରିଦେଇଛି ନା, ସବୁ ଟେଷ୍ଟ ହେଇଯାଇଛି। ସେ କହିଲେ 2ଟା ପରେ ଯାଇ ରିପୋର୍ଟ ଦେବେ, 2ଟାର ରିପୋର୍ଟ ଦେବେ। ହଁ, ଆଉ ରିପୋର୍ଟ ନେବନି ନା? 12ଟା ହେଲାଣି ଆସିକି, 12ଟା 10 ହେଇଛି। ହଁ, ଟେମ୍ପୁକୁ ପଳେଇବା ନା, 2ଟା ହେଲେ ନହେଲେ ଆସିକି ରିପୋର୍ଟଟା ନେଇଯିବା।
ଟେମ୍ପୁଟାରେ ବସିବା।
ଏଇଠି ବସି।
ଏଇଠି ଡାକି ଆଣିଥାନ୍ତୁ।
ଡାକି ଆଣିବି ନା?
ଏଇ ଔଷଧ ଲେଖି।
ଯାଉଛି, ଆଣିଦେବି। ହଉ, ଯାଉଛି। ହଉ। ଆ ଲିଫ୍ଟରେ ଯାଇଥିଲେ ଭଲ ହେଇଥାନ୍ତା। ୟାକୁ ଲିଫ୍ଟରେ ନେଲନି, ସିଟ୍ର କାହିଁ ନେଇଛି ଯାଉଛ? ସେଇ ବାଟେ ହାଇବା ଲିଫ୍ଟ ଯାଉଛନ୍ତି, ସମସ୍ତେ ପଳେଇଥାନ୍ତା। ଆସୁନ।
109 ଜୁତା ତଳେ କାଢି ରଖିଦେଲି, ଜୁତା ଗୁଡ଼ା କିଏ ନେଇଗଲା ଲୋ?
କୋଉଠି ତଳେ ରଖିଲ?
ଯୋଉ ଓହ୍ଲେଇଲୁ।
ପାହାଚରେ ରଖିଲ। ୱାସରୁମକୁ ନେଲନି?
କୋଉଠି ହେଲେ ୱାସରୁମ୍ ନେଇଥିଲି ବା।
ନେଇଥିଲା ନା? ତମର ମେଡ଼ିସିନ ଆଣିଲ ନା?
ଲେଖିଛନ୍ତି ବା ମେଡ଼ିସିନ।
ଏଇଠି ମେଡ଼ିସିନ ନଉନ। ଏଇ ଲାଇନ୍ରେ ଛିଡ଼ା ହୁଅ, ସେଇ ଲେଡ଼ିସ୍ କତିରେ ଛିଡ଼ା ହୁଅ, ଯା। ସିଏ ତାଙ୍କର ମେଡ଼ିସିନ ନେବା ପାଇଁ ଗଲେ, ମୁଁ ଯାଉଛି ମୋ ଡକୁମେଣ୍ଟଟା ଟିକେ ନେଇକି ଦେଇଦେବି। ଅପା, ଆସୁନ। ତମେ କୋଉଠି ଥିବ? କେତେ ନମ୍ବର ଥିବ ତମେ? କେତେ ନମ୍ବର?
ତଳକୁ ଯିମି, ଜୁତା ଗୁଡ଼ା କିଏ ନେଇଗଲା ଲୋ?
ତମେ କେତେ ନମ୍ବର ଥିବ, ମୁଁ ପୁଣି ଜାଣିବି କେମିତି?
ପଠେଇଦେବ ନା ମାମୁଁ ହାତରେ।
ମୋର ଆଉ ଗୋଟେ କାଗଜ ଅଛି, ନହେଲେ ନେଇକି ଦେଇଦିଅନ୍ତ। ତମେ କେତେ ନମ୍ବର ଥିବ? ଯାଉଛନ୍ତି ଘରକୁ। ହେ ଭଗବାନ! ଅପା, ମୁଁ ଯେଉଁ ରେସନ କାର୍ଡ଼ଟା ଆପ୍ଲାଏ କରିନି ନା, ତାର ବି କାଗଜ ଅଛି। ତମେ ଯଦି ଏକାଥରେ ନେଇଆନ୍ତ, ନେଇଯାଆନ୍ତ। ଆସୁନ ଟିକେ ବାହାରକୁ। ହଜି ହଜି ଯିବ, ତମେ ନବନି। ସାଙ୍ଗମାନେ, ମେଡ଼ିକାଲ ଆସିଲି ପ୍ରସ୍ଥାନ ବଡ଼ର ମେଡ଼ିକାଲ। ଦେଖିଥିବେ କେତେ କ୍ଲିନ୍ ଆଣ୍ଡ ନିଟ୍। କେଉଁ ବାଟେ କ'ଣ ଯିବି ମୁଁ କିଛି ଜାଣିପାରୁନି। ସାଙ୍ଗମାନେ, ମୋ ଭଉଣୀର ନା ତାର ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟ କଲେ 2ଟା ପରେ ରିପୋର୍ଟ ଦେବେ ନା, ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେମାନେ କହିଲେ ଅପେକ୍ଷା କର, ମୁଁ ଅପେକ୍ଷା କରିଛି। ଆମେ ସବୁ ଅପେକ୍ଷା କରିଛୁ, ନେଇକି ଯିବୁ। ଆଉ କେତେ ସମୟ ଲାଗିବ, କ'ଣ କରିବ? ସେଠି ମେଡ଼ିସିନ ନେଉଛନ୍ତି, ମୁଁ ଯାଉଛି ଅଟୋ ପାଖକୁ ଯିବି। ଚାଲ। ମୁଁ କେଉଁ ବାଟେ ଆସି କେଉଁ ବାଟେ କୁଆଡ଼େ ଯାଉଛି ଦେଖୁଛନ୍ତି ସାଙ୍ଗମାନେ? ମୁଁ ପୁରା ପାଗିଳି ଭଳିଆ ବୁଲୁଛି ଖିରକିଟି ହେଇକି। ଆମେ ଭଦ୍ରକ ଗେଲପୁର ମେଡ଼ିକାଲ ଆସିଛୁ। କେଉଁମାନେ ଗେଲପୁରର ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ ଭଦ୍ରକର ଭ୍ୟୁ, ବ୍ୟାକ୍ କ୍ୟାମେରାରେ ଦେଖେଇବି କି କେମିତି ଭ୍ୟୁ କ'ଣ। ଦେଖନ୍ତୁ ମେଡ଼ିକାଲର କେତେ ସୁନ୍ଦର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଫାଇନାଲି ଆମ ଝିଅକୁ ନେଇକି ବଡ଼ ମା ଆସିଲେଣି। ଦେଖନ୍ତୁ ମେଡ଼ିକାଲର କେତେ ସୁନ୍ଦର ଭ୍ୟୁ। ଏଠି ହେଲା ଅଟୋ ଷ୍ଟାଣ୍ଡ, ସେପଟ କାର୍ ମ୍ୟାଜିକ୍ ସବୁ ଷ୍ଟାଣ୍ଡ ଅଛି। ଆମର କାମ ସରିଲା, ଆମେ ପଳେଇବୁ। ଚଲୋ, ଏଇଠି ହେଲା ଆମ ଅଟୋ। ଚଲୋ।
ଦେଖନ୍ତୁ, ଏଇଟା ହେଲା ଭଦ୍ରକ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ମାନେ ଏଇଟା ଆଗରୁ ଏଇଠି ବସଷ୍ଟାଣ୍ଡ ଥିଲା ଆଉ ପୁରୁଣା ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡକୁ ପୁରା ନୂଆ କରିଦେଇଛନ୍ତି। ଏପଟର ଆମ ଲାଇନ୍ ବସ୍ ମାନେ ଏପଟରେ ଯାଉଛୁ ଆମେ, ଆଉ ସେପଟ ଯେଉଁ ପୁଲ ତଳେ ନା, ସେପଟର ସବୁ ଆଡ଼କୁ ବସ୍ ଯାଉଛି। ଏପଟର ବାଲେଶ୍ୱର କ'ଣ ତାରିଣୀ ଲାଇନ୍, ଏଇଟା ହେଲା ତାରିଣୀ ଲାଇନ୍, ଘଟଗାଁ ଲାଇନ୍, ଏଇପଟେ ଆମେ ଯାଉଛୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଜୟଗୁରୁ ମନ୍ଦିର। ଯେଉଁମାନେ ଜୟଗୁରୁ ଠାକୁରଙ୍କୁ ମାନୁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ ଏତେ ସୁନ୍ଦର, ମୁଁ ସବୁବେଳେ ଏଇଠିକି ଆସେ, ଜାଣିଛନ୍ତି? କେତେ ସୁନ୍ଦର ସୁନ୍ଦର ପରିବା ଦେଖନ୍ତୁ। ଆମେ ଯାଉଛୁ। ସାଙ୍ଗମାନେ, ଜାଣିଛନ୍ତି ଗୋଟେ ଘୋଡ଼ା ନା ଚାଲୁଛି, ଦେଖିବେ? ଦେଖନ୍ତୁ, ସେ ଘୋଡ଼ା ବାଲାଟା ଦୌଡ଼ି ଦୌଡ଼ିକା ଆଉଛି, ମୁଁ ତାକୁ ରେକର୍ଡ଼ କରିଦେଇଛି। ଫାଇନାଲି ମୁଁ ଆସିକି ଗଣିଜାଙ୍ଗରେ ପହଞ୍ଚିଗଲି। ଏଇଟା ହେଲା ଆମ ମାର୍କେଟ। ଦେଖନ୍ତୁ, ସାମ୍ନାଟା ହେଲା ଆମ ମାର୍କେଟ। ଦେଖନ୍ତୁ, ଲେଖା ହେଇଛି ଗଣିଜାଙ୍ଗ। କ'ଣ ଲେଖା ହେଇଛି? ଗଣିଜାଙ୍ଗ। ଫାଇନାଲି ଆମେ ମେଡ଼ିକାଲରୁ ଆସି ପହଞ୍ଚିଗଲୁ। ଦେଖେଇଦେ ମେଡ଼ିସିନ କେତେ।
ଏତିକି ମେଡ଼ିସିନ ଆମେ ଧରିକି ଆସିଛୁ।
ମେଡ଼ିସିନ କେତେ ସବୁ ମେଡ଼ିସିନ ନେଇକି ଆସିଛୁ। ମେଡ଼ିକାଲ ଯାଇଥିଲୁ, ଜାଣିଛନ୍ତି, ଆମେ ନା ଯାଇଥିଲୁ, ଆସିଥାନ୍ତୁ ବହୁତ ଲେଟ୍। କେତେ ଟଙ୍କା ଆମେ ଅଟୋବାଲା ନେଲା 400 ଟଙ୍କା। ଆଉ ଆମ ଝିଅର ନା କିସ ବ୍ଲଡ଼ ଟେଷ୍ଟ କରିଥିଲୁ, ସେ 2ଟା ବେଳେ ରିପୋର୍ଟ ଦେଇଥାନ୍ତେ। ଇଏ କହିଲା, ଅଟୋବାଲା କହିଲା, ଯଦି ଅଧିକ ସମୟ ରହିବ 500 ଟଙ୍କା ନେବି ଭଡ଼ା, ପଳେଇ ରହିଲୁ। ଜୟ ଜଗନ୍ନାଥ, ଟାଟା।
ଟାଟା।